ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ମୁଁ ସ୍ୱାଗତ କରୁଛି। ସେଦିନ ଦୈତ୍ୟବନରେ ଯେତେବେଳେ ଧର୍ମରୂପୀ ଯକ୍ଷ ଯୁଧିଷ୍ଠିରଙ୍କୁ ପ୍ରଶ୍ନ ପଚାରିଲେ, କିଂସ୍ୱିତ୍ ପ୍ରବସତ୍ ମିତ୍ରಂ କିଂସ୍ୱିତ୍ ମିତ୍ରಂ ଗୃହେ ସତଃ ଆତୁରସ୍ୟ ଚ କିଂ ମିତ୍ରಂ କିଂସ୍ୱିତ୍ ମିତ୍ରಂ ମରିଷ୍ୟତଃ। ହେ ଯୁଧିଷ୍ଠିର, ମୋତେ ଏ କଥାର ଉତ୍ତର ଦିଅ। କିଂସ୍ୱିତ୍ ପ୍ରବସତ୍ ମିତ୍ରಂ, ବିଦେଶରେ ମିତ୍ର କିଏ? କିଂସ୍ୱିତ୍ ମିତ୍ରಂ ଗୃହେ ସତଃ, ଘରେ ମିତ୍ର କିଏ? ଆତୁରସ୍ୟ ଚ କିଂ ମିତ୍ରಂ, ଗୋଟିଏ ରୋଗୀର ମିତ୍ର କିଏ? କିଂସ୍ୱିତ୍ ମିତ୍ରಂ ମରିଷ୍ୟତଃ, ମରିଯିବା ପରେ ଆମର ମିତ୍ର କିଏ? ସଜ୍ଜନ, ଯୁଧିଷ୍ଠିର ଅତି ସୁନ୍ଦର ଉତ୍ତର ଦେଲେ। କହିଲେ, ବିଦ୍ୟା ପ୍ରବସତ ମିତ୍ରಂ ଭାର୍ଯ୍ୟା ମିତ୍ରಂ ଗୃହେ ସତଃ ଆତୁରସ୍ୟ ଭୀଷଣ ମିତ୍ରಂ ଦାନଂ ମିତ୍ରଂ ମରିଷ୍ୟତଃ। ବିଦ୍ୟା ପ୍ରବସତ ମିତ୍ରಂ, ବିଦେଶରେ ଆମର ମିତ୍ର ହେଉଛି ବିଦ୍ୟା। ଆମ ପାଖରେ ଯଦି ବିଦ୍ୟା ଥିବ, ତାହେଲେ ବିଦେଶରେ ବିଦେଶୀ ଲୋକମାନଙ୍କ ସହିତ ଆମର ଭାବର ଆଦାନ ପ୍ରଦାନ ଆମ ବିଦ୍ୟା ମାଧ୍ୟମରେ ଆମେ କରିପାରିବା, ବିଭିନ୍ନ ଭାଷା ମାଧ୍ୟମରେ ଆମେ କରିପାରିବା, ଯଦ୍ୱାରା ଆମର ଜ୍ଞାନ ଏବଂ ଗାରିମା ବଳରେ ବିଦେଶରେ ଆମେ ବିଦ୍ୟା ଆମର ମିତ୍ର ହେଇଯିବ ଏବଂ ବିଦ୍ୟା ବଳରେ ଆମେ ବିଦେଶରେ ଅର୍ଥ ଉପାର୍ଜନ ସହିତ ନିଜର ସ୍ଥିତି ବଜାୟ ରଖିପାରିବା। ଆପଣ ଜାଣିଥିବେ, ବିଦ୍ୟା ହେଉଛି ଏକ ମହାନ ଧନ। ବିଦ୍ୟାଠାରୁ ଧନ ଆଉ ନାହିଁ ସଜ୍ଜନ। ବିଦ୍ୱତଂ ଚ ନୃପତ୍ତଂ ଚ ନୈବ ତୁଲ୍ୟଂ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଗୋଟିଏ ପଟେ ବିଦ୍ୱାନ ବ୍ୟକ୍ତି, ଆଉ ଗୋଟେ ପଟେ ରାଜା। ସଜ୍ଜନ, ରାଜା ନିଜ ଦେଶରେ ପୂଜା ପାଏ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। କିନ୍ତୁ ବିଦ୍ୟାବାନ ବ୍ୟକ୍ତି ସବୁଠାରେ ପୂଜା ପାଇଥାଏ ସଜ୍ଜନ। ତେଣୁ ବିଦ୍ୟାରୂପକ ମହାଧନ ଆମର ବିଦେଶରେ ମିତ୍ର। ଜ୍ଞାତିଭିର୍ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ, ଦାନେନ କ୍ଷୟଂ ଯାତି ବିଦ୍ୟାଧନଂ ମହାଧନଂ। ଆମ ପାଖରେ ଯେତେ ଧନ ଅଛି, ଟଙ୍କା ପଇସା, ସୁନା ରୂପା, ଅଳଙ୍କାର ଇତ୍ୟାଦି ଇତ୍ୟାଦି ସଜ୍ଜନ, ସବୁଠାରୁ ଉତ୍ତମ ଧନ ହେଲା ବିଦ୍ୟାରୂପକ ଧନ। ତାର କାରଣ, ଜ୍ଞାତିର୍ଭିର୍ବଣ୍ଟ୍ୟତେ ନୈବ, ଭାଇ ଭାଗ ବଣ୍ଟା ହବ, ଧନ ବଣ୍ଟା ହେଇଯିବ ସଜ୍ଜନ, ଜମି ବଣ୍ଟା ହେଇଯିବ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ବିଦ୍ୟା ଥିବ ତାକୁ କେହି ବାଣ୍ଟିକରି ନେଇପାରିବେ ନାହିଁ। ଜ୍ଞାତିର୍ଭିର୍ବଣ୍ଟ୍ୟତେ ନୈବ ଚୋରେଣାପି ନ ନୀୟତେ। ଆପଣଙ୍କ ଘରେ ଚୋର ପଶିବ, ଆପଣଙ୍କ ଘର ଧନ, ସୁନା, ରୂପା, ଅଳଙ୍କାର ସମସ୍ତ ଜିନିଷ ଚୋରି କରି ନେଇଯିବେ, କିନ୍ତୁ ଆପଣଙ୍କ ପାଖରେ ଯେଉଁ ବିଦ୍ୟା ଥିବ ସେ ବିଦ୍ୟାକୁ ଚୋରି କରି ଚୋର ମଧ୍ୟ ନେଇପାରିବ ନାହିଁ। ଦାନେନାନଂ କ୍ଷୟଂ ଯାତି, ବିଦ୍ୟାରୂପକ ଧନକୁ ଆପଣ ଦାନ କରିବେ। ଦାନ କଲେ ବିଦ୍ୟାଧନ କ୍ଷୟ ହେବ ନାହିଁ, କମିବ ନାହିଁ। ଅନ୍ୟାନ୍ୟ ଧନକୁ ଦାନ କଲେ ତାହା କମିଯିବ, କିନ୍ତୁ ବିଦ୍ୟାରୂପକ ଧନକୁ ଆପଣ ଯେତେ ଦାନ କରିବେ, ବିଦ୍ୟା ସିନା ବଢ଼ିବ, କିନ୍ତୁ ତାର କ୍ଷୟ ନାହିଁ। ତେଣୁ ଶାସ୍ତ୍ରକାର କହିଲେ, ବିଦ୍ୟାଧନଂ ମହାଧନଂ, ଯେତେ ଧନ ପୃଥିବୀ ପୃଷ୍ଠରେ ଅଛି ସବୁଠାରୁ ଉତ୍ତମ ଧନ ହେଉଛି ବିଦ୍ୟାରୂପକ ଧନ। ପ୍ରଶ୍ନ ଥିଲା, କିଂସ୍ୱିତ୍ ମିତ୍ରಂ ଗୃହେ ସତଃ। ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ କହିଲେ, ଭାର୍ଯ୍ୟାଂ ମିତ୍ରಂ ଗୃହେ ସତଃ, ଘରେ ଆମର ଉତ୍ତମ ମିତ୍ର ହେଉଛି ସ୍ତ୍ରୀ ସଜ୍ଜନ ମାନେ, ସହଧର୍ମିଣୀ। ଆତୁରସ୍ୟ ଚ କିଂ ମିତ୍ରಂ, ଗୋଟିଏ ରୋଗୀର ମିତ୍ର କିଏ?
ଆମେ ରୋଗରେ ପଡ଼ିଥିବା, ରୋଗଜନିତ କଷ୍ଟ ଆମେ ପାଉଥିବା, ଯେତେବେଳେ ଆମ୍ବୁଲାନ୍ସରେ ହେଉ ବା ଯେକୌଣସି ଗାଡ଼ିରେ ହେଉ ଡାକ୍ତରଖାନାରେ ରୋଗୀ ପହଞ୍ଚିବ, ଟିକେ ମନରେ ଆଶ୍ୱସ୍ତି ପାଇବ ଯେ ମୁଁ ଡାକ୍ତରଖାନାରେ ଆସି ପହଞ୍ଚିଗଲି, ଆଉ ନିଶ୍ଚିତ ଭଲ ହେଇଯିବି। ତାର କାରଣ ହେଉଛି ଡାକ୍ତରଖାନାରେ ଡାକ୍ତର ଥାନ୍ତି ସଜ୍ଜନ। ଡାକ୍ତର ମୋ ରୋଗକୁ ଔଷଧ ଦେଇ ଭଲ କରିଦେବେ। କହିବାର ତାତ୍ପର୍ଯ୍ୟ ହେଉଛି ସଜ୍ଜନମାନେ, ରୋଗୀମାନଙ୍କର ମିତ୍ର ଯୁଧିଷ୍ଠିରଙ୍କ ଭାଷାରେ ଭିଷଂ ବୈଦ୍ୟ, ଆତୁରସ୍ୟ ଭିଷଂ ମିତ୍ରମ୍। ମରିଗଲା ପରେ ଆମର ମିତ୍ର କିଏ ସଜ୍ଜନ? ନାନାଦି ପ୍ରକାର ଧନ ଅର୍ଜନ କରିଛେ, ବ୍ୟାଙ୍କ ବାଲାନ୍ସ ଅଛି, ଘର ଅଛି, ଦ୍ୱାର ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, କିନ୍ତୁ ଯୁଧିଷ୍ଠିର କହିଲେ ମଲା ବେଳେ ଏସବୁ ଆମର ମିତ୍ର ନୁହନ୍ତି। ତାହେଲେ ମଲା ବେଳେ, ମରିଗଲା ପରେ ଆମର ମିତ୍ର କିଏ? ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ କ୍ରୋଧାରୀ ଜନାଃ ସ୍ପଂସାନି ଦେହଶ୍ଚିତାୟಂ ପରଲୋକ ମାର୍ଗେ ଧର୍ମାଣି ଗୋଗଚ୍ଛତ ଜୀବୟତ, ଧର୍ମାଣି ଗୋଗଚ୍ଛତ ଜୀବୟତ। ଦ୍ରବ୍ୟାଣି ଭୂମୌ ପଶବଶ୍ଚ ଗୋଷ୍ଠେ, ଦ୍ରବ୍ୟ ଭୂମିରେ ରହିଯିବ। ଆମେ ଯେଉଁ ପଶୁମାନଙ୍କୁ ଅର୍ଜନ କରିଛେ ତାହା ଗୋଠରେ ରହିଯିବେ। ନାରୀ ଗୃଦାରୀ, ଆଉ ଆମେ ଯାହାକୁ ବାହା ହେଇଛେ ହାତ ଧରିକରି ସଜ୍ଜନମାନେ, ସେ ଗୃହର ଦ୍ୱାର ପର୍ଯ୍ୟନ୍ତ ଯିବ। ଆମେ ଯେଉଁ ଧର୍ମ କରିଛେ ସେ ଧର୍ମ ଆମ ସହିତ ଯିବ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନ କଲା ପରେ ଆମେ ଧର୍ମ କରିବା, ଧନର ଧର୍ମ ସହିତ ସମ୍ପର୍କ କ'ଣ? ଧନ ଦାନ କାର୍ଯ୍ୟରେ ବ୍ୟବହୃତ ହୁଏ। ସଜ୍ଜନ, କହିବାର ତାତ୍ପର୍ଯ୍ୟ ହେଉଛି ଯୁଧିଷ୍ଠିର ଆଜି କହିଲେ କ୍ଲେଦାନାଂ ମିତ୍ରଂ ମରିଷ୍ୟତଃ, ମରିଗଲା ପରେ ଆମର ପ୍ରକୃତ ମିତ୍ର ହେଉଛି ଦାନ ରୂପକ ଧର୍ମ। ତ ସଜ୍ଜନ, ଆଜିର ଅଧ୍ୟାୟରେ ଆମେ ଏହା ଶିଖିଲେ, ବିଦେଶରେ ମିତ୍ର ହେଉଛି ବିଦ୍ୟା, ଘରେ ମିତ୍ର ହେଉଛି ସହଧର୍ମିଣୀ। ଧର୍ମିଣಂ ସାହାଯ୍ୟ କରତି ଇତି ଯାହା ସହଧର୍ମିଣୀ। ଆଉ ରୋଗୀର ମିତ୍ର ହେଲା ବୈଦ୍ୟ। ମରିଯିବା ପରେ ଆମର ମିତ୍ର ହେଲା ଆମର ଦାନ ରୂପକ ଧର୍ମ। ତ ସଜ୍ଜନ, ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।